ପ୍ରେମ ପାଇଁ ରାଜଧାନୀରେ ଗଡ଼ିଲା ଦୁଇ ଦୁଇଟି ମୁଣ୍ଡ। ପୁଅ ପରେ ବଳି ପଡ଼ିଲେ ବାପା, ଭଉଣୀ ଗୁରୁତର। ମୁଖାପିନ୍ଧାଧାରୀଙ୍କ କବଳରୁ ବର୍ତ୍ତିଲେନି କେହି। ବାପା ଭଉଣୀ ଆଗରେ ମାରିଦେଲେ ପୁଅକୁ। ପ୍ରେମ ପାଇଁ ରାଜଧାନୀରେ ଡବଲ ମର୍ଡର। ପୁଅ ପଛେ ପଛେ ଚାଲିଗଲେ ବାପା। ପୁଅର ଏକାଧିକ ପ୍ରେମ ସମ୍ପର୍କ ପରିବାର ଉପରେ ଭାରି ପଡ଼ିଲା। ଧୋକା ଖାଇଥିବା ପ୍ରେମିକା ସାଜିଲା ହତ୍ୟାକାରୀ। କୃଷ୍ଣଙ୍କ ସହ ଏକାଧିକ ଝିଅଙ୍କ ସହ ସମ୍ପର୍କ ଥିବା ଜାଣିବା ପରେ ପ୍ରେମିକା ମୁଣ୍ଡରେ ପିତ୍ତ ଚଢ଼ିଥିଲା। ପାନେ ଚଖାଇବାକୁ ପଠାଇଥିଲା ମୁଖାଧାରୀ ଦୁର୍ବୃତ୍ତଙ୍କୁ। ଆଉ ତାର ଶିକାର ହୋଇଥିଲେ ଏମବିଏ ଛାତ୍ର କୃଷ୍ଣ ପାଢ଼ୀ ଓ ତାଙ୍କ ପରିବାର। ବାପା ଓ ଭଉଣୀ ଆଗରେ ହିଁ ଲୁହା ରଡ୍ରେ କୃଷ୍ଣଙ୍କୁ ପିଟି ପିଟି ମାରିଥିଲେ। ପୁଅକୁ ବଞ୍ଚେଇବାକୁ ଯାଇ ବାପା ହିମାଂଶୁ ପାଢ଼ୀ ଓ ଭଉଣୀ ତାପସୀ ମାଡ଼ ଖାଇ ଗୁରୁତର ହୋଇଥିଲେ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହିମାଂଶୁଙ୍କ ଜୀବନ ଯାଇଥିବା ବେଳେ ଏବେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ତାପସୀ। ଖଣ୍ଡଗିରି କୋଳଥିଆ ଛକ ଉପରେ ଘଟିଥିବା ଏ ଛାତିଥରା ହତ୍ୟାକାଣ୍ଡକୁ ନେଇ ସବୁଠି ସୃଷ୍ଟି ହୋଇଛି ଚାଞ୍ଚଲ୍ୟ।
ଯେତେବେଳେ କେବଳ କୃଷ୍ଣଚନ୍ଦ୍ର ପାଢ଼ୀଙ୍କୁ ଆକ୍ରମଣ କରିଥିଲେ ଆକ୍ରମଣକାରୀ, ପରବର୍ତ୍ତୀ ସମୟରେ ଦେଖାଦେଇଥିଲା ଭିନ୍ନ ମୋଡ଼ ଏବଂ ଲଭ୍ କେସ୍ ପାଇଁ, ଅର୍ଥାତ୍ ପ୍ରେମ ପାଇଁ ହିମାଂଶୁଙ୍କ ପୁଅ କୃଷ୍ଣଚନ୍ଦ୍ର ପାଢ଼ୀଙ୍କୁ ଆକ୍ରମଣ କରିବା ପାଇଁ ଆସିଥିଲେ ଦୁର୍ବୃତ୍ତ। ଆଉ ଯେଉଁଥିରେ କୃଷ୍ଣଙ୍କୁ ଆକ୍ରମଣ କରାଯାଉଥିବା ବେଳେ ହିମାଂଶୁ ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ, ଯେଉଁଥିପାଇଁ ଏ ଘଟଣା ଘଟିଥିଲା ଏବଂ ଉଭୟଙ୍କୁ ଅତି ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନେଉଥିବା ବେଳେ କୃଷ୍ଣଚନ୍ଦ୍ର ପାଢ଼ୀଙ୍କର ମୃତ୍ୟୁ ହେଇଥିଲା ଏବଂ ହିମାଂଶୁଙ୍କର ଆଜି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେଇଛି। ଏବେ ବି ଭଉଣୀ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେଣୁ ଏଭଳି ସ୍ଥିତିରେ ଦୁଇ ଦୁଇଟି ମୂଲ୍ୟବାନ ଜୀବନ ପ୍ରେମ ପାଇଁ ଚାଲିଯାଇଛି। ଆଉ ଇଏ
ହତ୍ୟାକାଣ୍ଡ ପରେ ଖବର ପାଇ ଘଟଣାସ୍ଥଳରେ ଛାନଭିନ କରିଥିଲା ଖଣ୍ଡଗିରି ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହ ଡିସିପି ପହଞ୍ଚି ଖୋଳତାଡ଼ କରିଥିଲେ। ପ୍ରଥମେ ଏହା ଜମିଜମା ବିବାଦ ବୋଲି ସନ୍ଦେହ କରାଯାଉଥିବା ବେଳେ ପରେ ଜଣାପଡ଼ିଲା ସାଂଘାତିକ ସତ। ମୃତ କୃଷ୍ଣ ପାଢ଼ୀଙ୍କ ମୋବାଇଲ ଯାଞ୍ଚ ବେଳେ ପୋଲିସ ହାତରେ ଲାଗିଛି ବଡ଼ ସୁରାକ। ଚାଟ୍ ଓ କଲ୍ ହିଷ୍ଟ୍ରି କହୁଛି କୃଷ୍ଣ ଏକାଧିକ ଝିଅଙ୍କ ସହ ସମ୍ପର୍କ ରଖିଥିଲେ। ତେବେ ପ୍ରେମ ବ୍ୟାପାରକୁ ନେଇ ଦୁଇ ଦୁଇଟି ମୁଣ୍ଡ ଗଡ଼ିଥିବା ସନ୍ଦେହ କରୁଛି ପୋଲିସ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।